ମୁଁ ସେନାପତି ହଗୁରା ସିଂ। ମୁଁ ଥିଲା ପର୍ଯ୍ୟନ୍ତ ୟା ଭିତରେ ମାଛି ବି ପଶି ପାରିବେନି।
କମ ଗୋଟେ ବାଳ ଲୋକଟା ନୁହଁ କି? ଖାଲି ଦେଖୁଥା ଧନ, ମୁଁ ଏ ଟୋକିର ଏକ୍ସ ମାନଙ୍କୁ କଲ୍ କରିଦେଇଛି। ସେମାନେ ଆସିଲା ପରେ ଦେଖିବୁ କେମିତି ମଜା ହବ। କଣ ପ୍ରଜାଗଣ, ସବୁ ରେଡି ତ? ଅନେଇଲ, ଖାଇକି ସଫିସିଏଣ୍ଟ ଝିଅ, କାରଣ ଏଠି ପାର୍ସଲ ଖାଇବାକୁ ନାହିଁ, ଖୋଲା କଥା।
ଆଇଗିଲି ଗିଲି ଉପାଲ ଅନାମିକାକୁ ଆମକୁ ଦିଅ, ଆମକୁ ଦିଅ, ଆମକୁ ଦିଅ।
ୟା। ଏ ମୋ ବାଳ।
ଆଇଗିଲି ଗିଲି ଉପାଲ, ନିଆଁରେ ଆମେ ପଡ଼ିଗଲୁ। ଆରେ କିଏ ଅଛି ବଞ୍ଚା?
ଏ ବାଳ, ନିଆଁ ଲାଗିଗଲା ରେ, ପଳେଇ। ମୋ ଗୋଡ଼ ଭାଙ୍ଗିଗଲା ରେ ଶଳା, ଇଏ ପୁଣି କିଏ? କଣ ପାଟି, ମତେ ଡାକିବାକୁ ଭୁଲିଗଲ ବୋଧେ? ଇଏ କିଏ କିରେ ବାଳ, ମୁଁ କେମିତି ଜାଣିବି? ଶଳା, ମୋ ମାଣ୍ଡୁର ବାହାଘର କରୁଛ ଅଥଚ ମତେ ଡାକିବାକୁ ଭୁଲି ଯାଉଛ। ବାହାଘର ନା ବୋପା ବାଲଟା ହବ ଏଠି। ତମ ଶଳାଙ୍କର ଯଦି ତଳ ବାଳ ଉପାଡ଼ିକି ଏଠି ଗଛ ନ ଲଗେଇ ଦେଇଛି, ତାହେଲେ ମୋ ନାଁ ବି ଶଳା ପାଡ଼ାରାମ ହିଷ୍ଟ୍ରିଆ ନୁହଁ। ପାଡ଼ାରାମ ଶଳା, ତମ ବୋପା ଅଛି 14 ପୁରୁଷରେ କାହାକୁ ଭୋଜି ଟିକେ ଶାନ୍ତିରେ ଖୁଆଇଛ? ଶଳା, ପାଖରେ ଯଦି ପଇସା ନାହିଁ, ଡାଲମା ଭାତ ଟିକେ କରିକି ଦେବ। କୋଉ ବାଳକୁ ଦାଣ୍ଡରେ ଡେଙ୍ଗୁରା ପିଟିକି କହୁଛ ଯେ ମୋ ବାହାଘରରେ ମଟନ ଦେବି? ଜାଣିଛ ମୁଁ କେତେ ଆଶା ନେଇକି ଆସିଥିଲି ଯେ ମାଣ୍ଡୁ ବାହାଘରରେ ମଟନ ଟିକେ ଖାଇବି, ହେଲେ ବାଳ ପହଞ୍ଚିଲା ବେଳକୁ ମଟନ ଝୋଳ ଆଉ ନାହିଁ। ଇଚ୍ଛା ତ ହେଉଛି ମା ଭଉଣୀ ଲଗେଇକି ଶୋଧିବାକୁ, ଛାଡ଼ ମୋରି ଭାଗ୍ୟ। ହେଲେ ଯିବା ପୂର୍ବରୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ। ଅନାମିକା ହେଉଛି ମୋ ମାଣ୍ଡୁ, ମାନେ ପ୍ରେମିକା। ଭଲରେ ଭଲରେ ଆମ ଘରେ ନେଇକି ଛାଡ଼ିଦବ, ନହେଲେ ସିଧା ଚଉଠି ରାତିରେ ଉଠେଇ ନେବି। ଆଉ ବାଲଟା ଥିବ ଯେ ସୁନପାମ୍ପୁଡ଼ି ଖାଇବ। ଶଳା, ତୋର ଏତେ ସାହସ, ମୋରି ବାହାଘରରେ ଆସିକି ମୋରି ମାଇକିନାକୁ ଉଠେଇ ନେବୁ ବୋଲି କହୁଛୁ? ନାଳୁଆ, ତୋର ଯଦି ଗାଣ୍ଡିରେ ପାଣି ଅଛି ତାହେଲେ ୟା ଗାଣ୍ଡିରୁ ପାଣି ବାହାର କରି ଦେଖା। ମୋ ବାଳ ମଲ୍ଲି ଶଳା, କି ବେଳାରେ ବାଳ ମଟନ ଖାଇବାକୁ ଆଇଥିଲି ଯେ ଇଏ ଶଳା କଣ ଭାଲା ଧରି ଗୋଡେଇଲେ। ଭାଗ କାଳୁ, ରହ ଶଳା, ଗାଣ୍ଡିରେ ନେଇକି ପୁରେଇ ଦେବି ଏଇନା। ଶଳା ଖାଲି ଥରୁଟି ଜୀବନ ଧରିକି ପଳାଏ, ତାପରେ ଆଙ୍କ ଗାଣ୍ଡି ଫୁଟିବି। ରହିଥା ତୁ ଶଳା, ଆଗ ନିଜ ଗାଣ୍ଡି ବଞ୍ଚା, ତାପରେ ଆମ କଥା ଭାବିବୁ।
ଜୋର ଲଗା के ଆମକୁ ଦିଅ
ସମୋସା। ଗୋଟେ ବାଳ ଲୋକଟା ଖାଲି ଶଳା ପିଛା ଛାଡୁନି ମୋର। ଚାଲ ମୋ କାଳୁ, ଦେଖା ତ ପାର୍ଲେ ଚିକିଆ ବଳ। ଖାଲି ଥରେ ମତେ ଏଠୁ ପାର କରେଇ ଦେ, ଦେଖିବୁ ଗୋଟେ ଗୋରି ଘୋଡ଼ି ସହିତ ତୋର ହନିମୁନ୍ ପ୍ଲାନ୍ କରେଇବି। ଚାଲ ଚାଲ, ଆ କାଳୁ, ଚାଲ ଚାଲ, ଆଉ ଟିକେ। କାଳୁ, ଆଉ ଟିକେ
ଦମ ଲଗା के।
ଟିକେ ଦେଖେ, ଆଉ ଟିକେ। ଚାଲ କାଳୁ ଚାଲ, ତୋ ବୋଉ ରାଣ ପକଉଛି, ଚାଲ। ମୋ ବାଳରେ। ବାଳ କିଛି ଠିକ କଲେନି। ଚାଲ କାଳୁ, ଆଗ ସେଫ୍ ଜୋନ୍କୁ ପଳା। କାଳୁ, ବ୍ରେକ୍ ଲଗା। ହ ହ ହ, ମତେ ଭାଲା ମାରିକି କିଛି ବି ଠିକ କଲନି ଶଳା। ମୁଁ ଏକା ଆଇଥିଲି ବୋଲି ମତେ ଦୁର୍ବଳ ଭାବିକି ପେଲିବାକୁ ବଇଥିଲ। ମୁଁ ବୋପା ବଳରାମ ହିଷ୍ଟ୍ରିଆର ରାଣ ଖାଉଛି। ଯଦି ତୋ ଚଉଠି ରାତିରେ ମୋ ଡାର୍ଲିଂକୁ ନ ଉଠେଇ ନେଇଛି ଆଉ ତୋ ମୁହଁରେ ନ ପାଡ଼ିକି ଯାଇଛି, ତାହେଲେ ମୋ ନାଁ ପାଡ଼ାରାମ ହିଷ୍ଟ୍ରିଆ ନୁହଁ। ପାଡ଼ାରାମ ହିଷ୍ଟ୍ରିଆର ଆଗରୁ କେବଳ ନାଁ ଶୁଣିଥିଲୁ, ଏବେ ରେଡି ହେଇଯା, ତା ପାଡ଼ ବି ଶୁଙ୍ଘିବୁ। ଚାଲ କାଳୁ। ଫାର୍ଷ୍ଟ ଅଫ୍ ଅଲ୍ ଗାଇଜ୍, ମାନିବାକୁ ପଡ଼ିବ ତମମାନଙ୍କୁ, ମାନିଗଲି, ଖୋଲା କଥା। ଆଉ ସେଟା ମୁଁ ଯାହା ଭିଡ଼ିଓ ଆଗକୁ ଆଣୁଛି ତମମାନେ ଗେସ୍ କରିଦେଉଛ।
ୱାହ, କ'ଣ ଗେସ୍ ତମର! ଆଉ ମାଣ୍ଡୁ ବାହାଘର ତ ନେଇ ଆଇଲି। ଆଉ କ'ଣ କେମିତି ଲାଗିଲା କମେଣ୍ଟ କରିକି ଟିକେ କହିବ। ଆଉ ଭଲ ତ ଲାଗିଥିବ, ଏପର୍ଯ୍ୟନ୍ତ ଦେଖିଲେ ମାନେ ଭଲ ତ ଲାଗିଥିବ। ଆଉ ଭଲ ଲାଗିଥିବ ମାନେ ମୁରୁକେଇ ମୁରୁକେଇ ହସିଥିବ। ଆଉ ହଁ, ନାଇଁ କ'ଣ ହେଇଛି ଟି? ସେଇ ଖୁସିରେ ଟିକେ ହେଇଯାଉ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ ବାଡ଼ାର, ଫଟାଫଟ ସବସ୍କ୍ରାଇବ୍ ବାଡ଼ାଅ, ଆମ ସହିତ ଯୋଡ଼ିଯାଅ। ଆଉ କ'ଣ ଏମିତି ଶୁଣ୍ଢ ଭଳିଆ ହଉଛ? ହେଁ, ବାଡ଼ଉନ, ବାଡ଼େଇଲ, ନାଲି କଳା ପଇଲା ନା ନାଇଁ? ଆଉ କ'ଣ କଳା ପକଉନ? ଆଉ ପକାଅ ଜଲ୍ଦି। ଆଉ କ'ଣ କାହିଁ ଟାଇମ୍ ୱେଷ୍ଟ କରୁଛ? ବାଡ଼େଇଲ, ବାଡ଼େଇ ଦେଲେ। ଆଉ ଟିକେ ତ ଦରକାର। ଆଉ ଆଚ୍ଛା, ଆଉ ହଁ, ମେନ୍ କଥା ତ କହିବାକୁ ଭୁଲିଗଲି। କାହା ଡାଇଲଗ୍ ସବୁଠୁ ବେଷ୍ଟ ଲାଗିଲା ଆଉ କେଉଁ ଡାଇଲଗ୍ କମେଣ୍ଟ କରିବାକୁ ଜମା ଭୁଲିବନି। ଖୋଲା କଥା। ଆଉ କ'ଣ, ଏବେ ଆସିଛି। Bye bye, take care, love you. ବୋଲ ଜୟ କଳା।